ଗାଜା ଅସ୍ତ୍ର ଛାଡ଼ିଲେ କାଲିଠୁ ଯୁଦ୍ଧ ବନ୍ଦ, ସିନୱାର ନିପାତ ମାନିଲା ହମାସ। ହମାସ ମୁଖ୍ୟ ସିନୱାର ମୃତ ମାନିଲା ଗାଜା, କିନ୍ତୁ ଇସ୍ରାଏଲ ଆକ୍ରମଣ ବନ୍ଦ କରିନି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗାଜା ନାଗରିକଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି, ଯଦି ହମାସ ଅସ୍ତ୍ର ଛାଡ଼ିଦେବ, ପଣବନ୍ଦୀ ରଖିଥିବା ଇସ୍ରାଏଲ ନାଗରିକକୁ ଛାଡ଼ିଦେବା ପାଇଁ ରାଜି ହୁଏ, ତାହେଲେ ଆମେ ଯୁଦ୍ଧ ଆସନ୍ତାକାଲି ହିଁ ବନ୍ଦ କରିଦେବୁ। ଖାଲି ଏତିକି ନୁହେଁ, ଆତଙ୍କିକ ସବୁ ପ୍ଲାନ୍ ପଣ୍ଡ ହେବ, ବିଶ୍ୱରେ ଶାନ୍ତି ଫେରିବ ବୋଲି ସେ ସ୍ପଷ୍ଟ କରିଛନ୍ତି। ଇସ୍ରାଏଲର ସିଧା କଥା, ଅସ୍ତ୍ର ଛାଡ଼ିଲେ ବଞ୍ଚିବ, ନହେଲେ ଖୋଜି ଖୋଜି ମାରିବୁ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଥମିବା ନା ନେଉନି। ହମାସ ଉପରେ ଭୟଙ୍କର ଆକ୍ରମଣ କରୁଛି ଇସ୍ରାଏଲ। ଏୟାରଷ୍ଟ୍ରାଇକ୍ ସହ କ୍ଷେପଣାସ୍ତ୍ର ମାଡ଼ ବି ହେଉଛି। ଇସ୍ରାଏଲର ଏହି ଆକ୍ରମଣକୁ ରୋକିବାକୁ ହମାସ ପାଖରେ ଶକ୍ତି ନାହିଁ, କାରଣ ଇସ୍ରାଏଲ ଉପରେ ସିନୱାର ଯେଉଁପରି ଭାବରେ ଆକ୍ରମଣ କରିଥିଲା, ତାର କର୍ମଫଳ ଏବେ ଭୋଗିବାକୁ ପଡୁଛି। ସେଥିଲାଗି ତ ପୁରା ପ୍ରିପ୍ଲାନ୍ କରି ଘରେ ପଶି ମାରିଲା ଇସ୍ରାଏଲ। ସିନୱାର ନିପାତ ହେବା ପରେ ଏକ୍ସରେ ଭିଡିଓ ସେୟାର କରି ନେତାନ୍ୟାହୁ କହିଛନ୍ତି, ଏହା ସିନୱାର ନିପାତ ହେଲା, ଇସ୍ରାଏଲର ସାହସୀ ସୈନିକମାନେ ତାକୁ ରାଫାରେ ନିପାତ କରିଛନ୍ତି। ଏହା ଗାଜାରେ ଯୁଦ୍ଧର ଶେଷ ନୁହେଁ, ବରଂ ଶେଷର ଆରମ୍ଭ। ଗାଜା ଲୋକଙ୍କ ପାଇଁ ମୋର ଅତି ସରଳ ବାର୍ତ୍ତା, ଯଦି ହମାସ ଅସ୍ତ୍ର ଛାଡ଼ିଦେବା ସହ ପଣବନ୍ଦୀକୁ ଫେରାଇ ଦେବା ପାଇଁ ରାଜି ହେବ, ଆମେ ତତ୍କାଳ ଯୁଦ୍ଧ ବନ୍ଦ କରିବା ପାଇଁ ପଦକ୍ଷେପ ନେବୁ। ଇରାନକୁ ସିଧା ଟାର୍ଗେଟ କଲା ଇସ୍ରାଏଲ, ଆତଙ୍କୀ ଯେଉଁଠି ଥିଲେ ବି ଖୋଜି ଖୋଜି ମାରିବୁ। ଇସ୍ରାଏଲ ଟାର୍ଗେଟରେ ଏବେ ଇରାନ। ଏକା ସାଙ୍ଗରେ ଇସ୍ରାଏଲ ଉପରେ ଇରାନ 400ରୁ ଅଧିକ କ୍ଷେପଣାସ୍ତ୍ର ମାଡ଼ କରିଥିଲା। ଅବଶ୍ୟ ଆକାଶ ମାର୍ଗରେ ଅନେକ କ୍ଷେପଣାସ୍ତ୍ରକୁ ନଷ୍ଟ କରିଥିଲା ଇସ୍ରାଏଲ, କିନ୍ତୁ ପ୍ରତିଶୋଧ ନେବା ପାଇଁ ପୁରା ତୟାରୀ କରିଥିଲା। ଏହାରି ଭିତରେ ଇରାନକୁ ମଧ୍ୟ ଆମେରିକା ଚେତାଇ ଦେଇଥିଲା, ଆକ୍ରମଣ ଇରାନକୁ ମହଙ୍ଗା ପଡ଼ିବ। ଏହାପରେ ରୁଷିଆ ରାଷ୍ଟ୍ରପତିଙ୍କୁ ଭେଟି ଆଲୋଚନା କଲେ ଇରାନ ରାଷ୍ଟ୍ରପତି। କୁହାଯାଉଛି, ଯେହେତୁ ଇସ୍ରାଏଲକୁ ଆମେରିକା ସମର୍ଥନ ଦେଉଛି, ତେଣୁ ରୁଷିଆର ସହାୟତା ପାଇଁ ଇରାନ ଚାହୁଁଛି। ପଣବନ୍ଦୀକୁ ମୁକ୍ତ କରିବ କି ହମାସ? ନାଗରିକଙ୍କ ସୁରକ୍ଷା ଦେବାକୁ ଆମେ ପ୍ରସ୍ତୁତ, କହିଲା ଇସ୍ରାଏଲ। ଏପଟେ ଇସ୍ରାଏଲ ପିଏମ୍ କହିଛନ୍ତି, ହମାସ ଗାଜାରେ 23 ରାଷ୍ଟ୍ରର 101 ଜଣଙ୍କୁ ପଣବନ୍ଦୀ କରି ରଖିଛି। ଯେଉଁମାନଙ୍କୁ ପଣବନ୍ଦୀ ରଖାଯାଇଛି, ଇସ୍ରାଏଲ ସେମାନଙ୍କୁ ନ୍ୟାୟ ଦେବ। ଯଦି ଆମ ପଣବନ୍ଦୀଙ୍କର କିଛି କ୍ଷତି ହୁଏ, ତେବେ ଇସ୍ରାଏଲ ଏହାର କଡ଼ା ଜବାବ ଦେବ। ନେତାନ୍ୟାହୁ ମଧ୍ୟ ତାଙ୍କ ବାର୍ତ୍ତାରେ ଇରାନରେ କେମିତି ଆତଙ୍କର ଅକ୍ଷ ଭୁଶୁଡ଼ି ପଡ଼ିଲା ତାହା ଦର୍ଶାଇଛନ୍ତି। ହେଜବୁଲା ମୁଖ୍ୟ ହସନ ନସରଲ୍ଲାକୁ ନିପାତ କରାଯିବାକୁ ଦର୍ଶାଇ ନେତାନ୍ୟାହୁ କହିଛନ୍ତି, ଇରାନ ଏବଂ ଏହାର ପ୍ରକ୍ସି ସଂଗଠନ ଦ୍ୱାରା ଇରାକ, ସିରିଆ, ଲେବାନନ ଓ ୟେମେନରେ ଜାରି ରହିଥିବା ଆତଙ୍କୀ ଶାସନ ପରିସମାପ୍ତି ହେବା ଉଚିତ। ନସରଲ୍ଲା, ମୋହସେନ, ହନିଏହ, ଡିଫ୍ ଏବଂ ସିନୱାର ସମସ୍ତେ ନିପାତ ହେଲେ ଇରାନ ଏହାର ନିଜ ନାଗରିକଙ୍କ ଉପରେ ଯେଉଁ ଆତଙ୍କବାଦ ଶାସନ ଚଳାଇଛି, ତାହା ବି ଶେଷ ହେବ। ମୋଟ ଉପରେ ମଧ୍ୟପ୍ରାଚ୍ୟର ଯୁଦ୍ଧକୁ ନେଇ ବିଶ୍ୱରେ ଚର୍ଚ୍ଚା। ଆତଙ୍କବାଦୀକୁ ସଫା କରିବାକୁ ଇସ୍ରାଏଲ ଯେଉଁ ପଦକ୍ଷେପ ନେଉଛି, ତାହାକୁ ଅନେକ ରାଷ୍ଟ୍ର ସମର୍ଥନ ବି ଦେଉଛନ୍ତି। ଏବେ ସମୟ କହିବ ଯୁଦ୍ଧ କେବେ ବନ୍ଦ ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।